ରାଜକୋଟରେ ସାମିଙ୍କ ଏଣ୍ଟ୍ରି। ଭାରତ ଇଂଲଣ୍ଡ ତୃତୀୟ ଟି-20ରେ ଦ୍ରୁତ ବୋଲର ମହମ୍ମଦ ସାମି ସାମିଲ ହୋଇଛନ୍ତି। କୋଲକାତା ଏବଂ ଚେନ୍ନାଇରେ ବିଜୟ ପରେ ତୃତୀୟ ଟି-20କୁ କବ୍ଜା କରିବାକୁ ଅଣ୍ଟା ଭିଡ଼ିଛି ସୂର୍ଯ୍ୟକୁମାରଙ୍କ ଦଳ। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ ପରିବର୍ତ୍ତନ କରାଯାଇଛି। 2023 ନଭେମ୍ବର ପରେ ଦଳକୁ ଫେରିଥିବା ମହମ୍ମଦ ସାମି ପ୍ରାରମ୍ଭିକ ଦୁଇଟି ମ୍ୟାଚ୍ ଖେଳିନଥିଲେ। ସେପଟେ ଚଳିତ ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ଦଳ ପାଇଁ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରନ୍ତି ତାରକା ଦ୍ରୁତ ବୋଲର ମହମ୍ମଦ ସାମି। ଗତ ମ୍ୟାଚ୍ରେ ନିରାଶ କରିଥିବା ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲଙ୍କ ପୁଣି ଥରେ ରିପିଟ୍ ତାଙ୍କୁ କରାଯାଇଛି। ବର୍ତ୍ତମାନ ସମୟରେ ଆଜିର ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତ ମିଶ୍ର, ବର୍ତ୍ତମାନ ସମୟରେ ଫେରୁଛନ୍ତି ସାମି ଏବଂ ଯିଏକି ଏକ୍ସ ଫ୍ୟାକ୍ଟର ହେବେ ଆଗାମୀ ସମୟରେ ବୋଲି ଆଶା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆଜିର ମ୍ୟାଚକୁ ଦେଖିବା, ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ଭାରତ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟପଟେ ସାମିଙ୍କ ଏଣ୍ଟ୍ରି।
ଦେଖନ୍ତୁ ମ୍ୟାଡ଼ାମ, ତୃତୀୟ ଥର ପାଇଁ ଟସ୍ ଜିତିଛି ଭାରତ ଏବଂ ବୋଲିଂ ନିଷ୍ପତ୍ତି ନେଇଛି। ଏବଂ ଆପଣ ଯାହା କହିଲେ, ଅର୍ଶଦୀପ ସିଂ ଯିଏକି ମାନେ ଟ୍ରମ୍ପ କାର୍ଡ ଥିଲେ ବୋଲିଂ ଇଏରେ, ତାଙ୍କ ପରିବର୍ତ୍ତେ ମହମ୍ମଦ ସମିକୁ ଦଳରେ ସାମିଲ କରାଯାଇଛି ଏବଂ ଯାହାଫଳରେ କି ମହମ୍ମଦ ସମି ସୁଯୋଗ ପାଇଛନ୍ତି, ମାନେ 14 ମାସ ପରେ ଆନ୍ତର୍ଜାତିକ କ୍ରିକେଟକୁ ମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ କିପରି ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଆଉ କୋଲକାତାରେ 7 ୱିକେଟରେ ବିଜୟ ଲାଭ କଲା ପରେ ଏବଂ ଚେନ୍ନାଇରେ 2 ୱିକେଟରେ ବିଜୟ ଲାଭ କଲା ପରେ ସିରିଜ ବି ବିଜୟ ଲକ୍ଷ୍ୟରେ ରହିଛି ହେଉଛି ଭାରତୀୟ ଦଳ। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏ ଯୋଉ ନବଗଠିତ ଭାରତୀୟ ଦଳ ଆକ୍ରମଣାତ୍ମକ ବ୍ୟାଟିଂ ମାନେ ଜାରି ରଖିଛି ଏବଂ ପରିବେଶକୁ ଖାପ ଖୁଆଇ ମାନେ ଦୁଇଟି ଟି-20 ଜିତି ସିରିଜରେ ଜିତିବା ପାଇଁ ମାନେ ରାଜକୋଟରେ ଆଜି ପହଞ୍ଚିଛି। ଆଉ ତାପରେ ଗୋଟିଏ କଥା ହେଲା ମ୍ୟାଡାମ, ହଉଛି ମାନେ ଦୁଇ ଯୁବ ଖେଳାଳି ଅଭିଷେକ ଶର୍ମା ଏବଂ ତିଲକ ବର୍ମା, ଯିଏକି ପ୍ରଥମ ଦୁଇଟି ମ୍ୟାଚରେ ସେମାନେ ହିରୋ ଥିଲେ ଏବଂ ପ୍ଲେୟାର ଅଫ the match ଥିଲେ, ଆଜି ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନିଶ୍ଚିତ ରୂପରେ ନଜର ରହିବ। ମାନେ ଗୋଟିଏ କଥା ହେଲା, ଆଉ ତାପରେ ପ୍ରଥମ ମାନେ ଦୁଇଟି ମାନେ ସ୍ଥାନ ପାଇନଥିଲେ ଭେଟରାନ ସାମି, ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ଗୋଟେ ପ୍ରକାର ଦେଖିବାକୁ ଗଲେ ଆଜି ଇଂଲଣ୍ଡ ଦଳକୁ କମ୍ପେୟାର କରିବା।
ମିଶ୍ର, ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି। ଯଦି ଦୁଇଟି ମ୍ୟାଚକୁ ଆମେ ଦେଖିବା, ଯୁବ ଖେଳାଳି ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତ କୋଉଠି ନା କୋଉଠି ସେମାନଙ୍କ କାନ୍ଧରେ ରହିଛି ପୁରା ଯଦି ଦେଖିବା ଟିମ୍ର ଦାୟିତ୍ୱ କୁହାଯାଇପାରେ। ତେଣୁ ବେଞ୍ଚ ଷ୍ଟ୍ରେନ୍ଥ ମଧ୍ୟ ଗୋଟେ ପ୍ରକାର ଯେଉଁଭଳି ଭାବରେ ରହିଛି, ଇଏ ଯୁବ ଖେଳାଳିଙ୍କ ଉପରେ ଆପଣଙ୍କ ଆଶା କିଭଳି ରହିଛି?
ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରୁଛନ୍ତି। ଆମର ଭଲ ବେଞ୍ଚ ଷ୍ଟ୍ରେନ୍ଥ ଅଛି ଏବଂ ଭାରତ ମଧ୍ୟ ତାର ଷ୍ଟ୍ରାଟେଜି ଚେଞ୍ଜ କରିଛି ଏବଂ ସମସ୍ତଙ୍କୁ ସୁଯୋଗ ଦଉଛି ମାନେ ହଉଛି ଖେଳିବା ପାଇଁ ଏବଂ ଯାହାକି ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଗୋଟିଏ କଥା ମ୍ୟାଡାମ, ଦେଖିବାକୁ ଗଲେ ମାନେ ହଉଛି ମୁଖ୍ୟ କୋଚ ବ୍ରାଣ୍ଡନ ମ୍ୟାକଲମ୍, ଯିଏକି ଇଂଲଣ୍ଡର ରହିଛନ୍ତି, ଏବଂ ଜସ୍ ବଟଲର, ତାଙ୍କର ହଉଛି ସମସ୍ୟା ବଢିଛି। ଯଦି ବା ଜସ୍ ବଟଲର ଭଲ ପ୍ରଦର୍ଶନ କରିଛନ୍ତି, ହେଲେ ଫିଲ୍ ସଲ୍ଟ, ହ୍ୟାରି ବ୍ରୁକ୍ସ ଏବଂ ଲିଭିଙ୍ଗଷ୍ଟନ ଏମାନେ ଖରାପ ପ୍ରଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ବୋଲିଂ ଲାଇନ ମଧ୍ୟ ଅତି ମାନେ ଖରାପ ରହିଛି ହଉଛି ଇଂଲଣ୍ଡ ଦଳର, ଯାହାର ସୁବିଧା ନେଇଛନ୍ତି ଭାରତୀୟ ଯୁବ ବ୍ୟାଟର୍ସ ମାନେ। ଆଉ 2017ରୁ ଭାରତ କ୍ରମାଗତ ଭାବେ ଖେଳିଥିବା ଚାରୋଟି ସିରିଜ ବିଜୟ ଲାଭ କରିଛି ଏବଂ ପଞ୍ଚମ ସିରିଜ ବିଜୟ ଲକ୍ଷ୍ୟରେ ରହିଛି। ଆଜିର ଯଦି ୱିକେଟ ଦେଖିବା, ଭଲ ୱିକେଟ ଅଛି। ଏଇ ରାଜକୋଟ ୱିକେଟରେ ମାନେ ଟୋଟାଲ ଯେତିକି ଟି-20 ମ୍ୟାଚ୍ ଖେଳାଯାଇଛି, 84ଟି ହଉଛି ମାନେ ପେସର ୱିକେଟ ନେଇଥିଲା ବେଳେ ସ୍ପିନର ମାନେ 82ଟି ୱିକେଟ ନେଇଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ମାନେ ଭଲ ରୋମାଞ୍ଚକର ମ୍ୟାଚ୍ ହବ। ବରୁଣ ଚକ୍ରବର୍ତ୍ତୀ ଚମତ୍କାର ମାନେ ବୋଲିଂ କରୁଛନ୍ତି। ଅଲରାଉଣ୍ଡର ୱାସିଂଟନ ସୁନ୍ଦର, ସେ ମଧ୍ୟ ଦ୍ୱିତୀୟ ମାନେ ହଉଛି ଟି-20ରେ ଭଲ ପ୍ରଦର୍ଶନ କରିଥିଲେ। ଯଦି ବା ବାହିନୀ ବ୍ୟାଟିଂ କରିଥିଲା ପ୍ରଥମ ଅପେକ୍ଷା, କିନ୍ତୁ ଆଜି ରିଅଲ ଟେଷ୍ଟ ରହିବ ଇଂଲଣ୍ଡର ଏବଂ ଯାହା ଭାରତୀୟ ମାନେ ଆଶା କରାଯାଉଛି ଭାରତୀୟ ଯୁବ ବୋଲର ମାନେ ସେମାନେ ସମସ୍ତ ପ୍ରଦର୍ଶନ କରିବେ ମହମ୍ମଦ ନେଇକିରି। ଏବଂ ଗୋଟିଏ ମାନେ ଆଉ ଗୋଟିଏ କଥା ମଧ୍ୟ ଯଦି ଦେଖିବାକୁ ଗଲେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।